କଲେଜରେ 7 ଘଣ୍ଟା ରହି ପାଠ ପଢ଼ାଇବେ ଅଧ୍ୟାପକ ଓ ଅଧ୍ୟାପିକା। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କଲେଜରେ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ କର୍ତ୍ତବ୍ୟରେ ଅବହେଳା କରୁଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଅଧ୍ୟାପକ ଅଧ୍ୟାପିକା ନୁହନ୍ତି, ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ଯଦି 75%ରୁ କମ୍ ରହିବ, ତେବେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ସରକାରୀ କଲେଜମାନଙ୍କରେ ପାସ୍ ହାର ଦିନକୁ ଦିନ କମୁଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ଗତକାଲି ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ପକ୍ଷରୁ ଏନେଇ ଚିଠି ଜାରି ହୋଇଛି। ତେବେ ଏହି ନିୟମ ଅତିଥି ଅଧ୍ୟାପକଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଅଧ୍ୟାପକ ଅଧ୍ୟାପିକାମାନେ ପାଠପଢ଼ା ବାଦ୍ କଲେଜର ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିବେ। କ୍ଲାସ୍ ନ କରି ପାଠକୁ ଠକୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଥର ଜାଗ୍ରତ ହେବେ। ନିଷ୍ପତ୍ତିକୁ ଅଧ୍ୟାପକ ଓ କଲେଜ ଅଧ୍ୟକ୍ଷଙ୍କ ସହ ଛାତ୍ରଛାତ୍ରୀମାନେ ବି ସ୍ୱାଗତ କରିଛନ୍ତି।
ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ପର୍ଟିକୁଲାରଲି ଆସିଗଲାଣି 7 ଘଣ୍ଟା, ତେଣୁ ସେମାନେ ସମସ୍ତେ ସେଇଟାକୁ ପାଳନ କରିବେ, ଆମେ ସମସ୍ତେ ପାଳନ କରିବୁ। ଆଉ ତା ଛଡ଼ା ଯେଉଁ ପିଲାମାନଙ୍କର ଆଟେଣ୍ଡାନ୍ସ କଥା, ସେଥିରେ ଆମେ ପିଲାମାନଙ୍କୁ ଟିକେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଜଣେଇବୁ, ପୋଷ୍ଟ କାର୍ଡ଼ ଜରିଆରେ ହେଉ କି ଡକେଇକି ବି ଆମେ ଜଣେଇ ପାରୁ। ଯଦି ଗୋଟେ ପିଲା ବହୁତ ଦିନ ଆବସେଣ୍ଟ ରହିଲାଣି, ତାହେଲେ ଆମେ ଜଣେଇ ପାରିବୁ, ସୋ that ସେମାନେ ଟିକେ କନସିୟସ୍ ହେବେ ପ୍ୟାରେଣ୍ଟସ୍ ମାନେ।
75% ହେଲେ ପିଲାମାନେ ସିନ୍ସିୟରଲି ଆସିବେ, କ୍ଲାସ୍ କରିବେ, ଏମିତି ଘରେ ରହିବେନି କି କୋଚିଂ ଉପରେ ଡିପେଣ୍ଡ କରିବେନି, ତ ଏଇଟା ଭଲ ହେବ। ପିଲା ଆସୁନାହାନ୍ତି, ରେଗୁଲାର କ୍ଲାସ୍ କରୁନାହାନ୍ତି। ଆଟେଣ୍ଡ ମାନେ ସିଟ୍ ଅଛି 20, 22 ସିଟ୍, ପିଲା 10, 12 ଆସୁଛନ୍ତି ଏମିତି। ତ ଯାହାହେଲେ କ୍ଲାସ୍ ଟିଚରମାନଙ୍କୁ ବି ଭଲ ଲାଗିବ ନା କ୍ଲାସ୍ କରିବା ପାଇଁ, ତ ପିଲା ଅଧିକା ହେଲେ ବେଟର୍ ହେବ।